ଏଇ ପିଲାମାନଙ୍କର ଯେଉଁ ଶ୍ରଦ୍ଧା, ଏମାନେ ବହୁ ବର୍ଷ ହେଲା କରୁଛନ୍ତି। ସକାଳୁ ଠାକୁର ମନ୍ଦିର ଫନ୍ଦିର ପୂଜା କଲେ, ଗରିବ ଲୋକକୁ ଫଳ ବାଣ୍ଟିଲେ, ବସ୍ତ୍ର ବାଣ୍ଟିଲେ, ଏଠି ଭଜନ ଚାଲିଛି, ଏଠି ବୃକ୍ଷରୋପଣ କଲେ, ଏଠି ଜଳଖିଆ ବାଣ୍ଟିଲେ, ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ଖାଇବା ଆରମ୍ଭ ହେବ 10ଟାଠୁ 3ଟା ପର୍ଯ୍ୟନ୍ତ, ତାପରେ ରାତିକି ମେଲୋଡ଼ି ହେବ। ଏସବୁ ପିଲାମାନଙ୍କ କାମ। ଆମେରିକାରୁ, ଲଣ୍ଡନରୁ, ପ୍ୟାରିସରୁ ସବୁ ଫୋନ୍ ଆସୁଛି, ଅଭିନନ୍ଦନ। ହେ ଭାଇମାନେ, ହେ ଯୁବକ ଯୁବତୀ ବନ୍ଧୁଗଣ, ତମେ ନିଶା ଛାଡ଼ିଦିଅ, ମଦ ଛାଡ଼ିଦିଅ, ବ୍ରାଉନ୍ ସୁଗର ଗଞ୍ଜେଇ ଛାଡ଼ିଦିଅ, ପରିଶ୍ରମ କର। ବିଲ ବାଡ଼ି ନିଜ ବାଡ଼ିରେ, ନିଜ ଘରେ, ନିଜ ଗାଁରେ ପନିପରିବା ଚାଷ କର, ଚାଷ କର, ବଞ୍ଚିବା। କେତେ ଦିନ ପର ଉପରେ ନିର୍ଭର କରିବା ଆମେ? ଟମାଟୋ ଆସି 250 ପଡ଼ିଲାଣି କେଜି, ଜହ୍ନି 100, ଭେଣ୍ଡି 100, ବାଇଗଣ 80। ତେଣୁକରି ନିଜେ ଚାଲ ଚାଷ କରିବା। କେବଳ ଲବଙ୍ଗଗିରି ପାହାଡ଼, ସେଠି ମନ୍ଦିର ଚାଲିଛି, ସେଇ ଗୋଟାକ ହେଇଗଲେ ଆଉ ମୋର କିଛି ଆମ୍ବିସନ୍ ନାହିଁ।